ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଫେବୃଆରୀ 4 ତାରିଖ, ଶନିବାର। ଆସନ୍ତୁ 10ଟି ବଛା ବଛା ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ମୋଦି। ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ କିଛି ବର୍ଷ ଧରି ବିଶ୍ୱସ୍ତରରେ ମୋଦିଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବିଜନେସ୍ ଇଣ୍ଟେଲିଜେନ୍ସ କମ୍ପାନୀ ମର୍ଣ୍ଣିଂ କନସଲ୍ଟର ଏକ ସର୍ଭେ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 78% ସହ ସବୁଠାରୁ ଲୋକପ୍ରିୟ ନେତାଙ୍କ ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି। ଏହି ତାଲିକାରେ ତାଙ୍କ ପଛକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ୟୁକେ ପ୍ରଧାନମନ୍ତ୍ରୀ ଋଷି ସୁନାକଙ୍କ ପରି ପ୍ରାୟ 22ଟି ଦେଶର ରାଷ୍ଟ୍ରମୁଖ୍ୟ ପଛରେ ରହିଛନ୍ତି। ଗତ ଜାନୁଆରୀ 26ରୁ 31 ତାରିଖ ମଧ୍ୟରେ ହୋଇଥିଲା ଏହି ସର୍ଭେ। ନମ୍ବର 2, ଆଜି ସାରା ଦେଶର 500 ସିନେମା ହଲରେ ମୁକ୍ତିଲାଭ କରିବ ଦମନ ଫିଲ୍ମର ହିନ୍ଦୀ ରୂପାନ୍ତର। ଅନେକ ଦିନ ପରେ କୌଣସି ଓଡ଼ିଆ ସିନେମା ପାଇଁ ଓଡ଼ିଆ ଦର୍ଶକଙ୍କ ଭିତରେ ଏମିତି କ୍ରେଜ୍ ଦେଖିବାକୁ ମିଳିଥିଲା। ଆଉ ସେ ଫିଲ୍ମଟି ହେଉଛି ଦମନ। ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ଲୋକେ ଏମିତି ଭିଡ଼ ଜମାଇଥିଲେ ଯେ ସବୁଠି ସବୁବେଳେ ହାଉସଫୁଲ୍। ଦୀର୍ଘ ବ୍ୟବଧାନରେ ଏକ ଭଲ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହୋଇଥିବାରୁ ସମସ୍ତେ ଏହାକୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ନମ୍ବର 3, ଭାରତୀୟ ବଜେଟକୁ ସ୍ୱାଗତ କଲା ତାଲିବାନ। ବଜେଟ୍ 2023କୁ ନେଇ ଭାରତ ପରିବେଶ ଏବେ ସରଗରମ ରହିଛି। ଫେବୃଆରୀ 2ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ 2023-2024 ଉପସ୍ଥାପନ କରିଛନ୍ତି। କିଛି ଲୋକ ଏହାକୁ ଭଲ ବଜେଟ୍ ଏବଂ କେହି କେହି ଏହାକୁ ନିରାଶାଜନକ ବଜେଟ୍ ବୋଲି କହିଛନ୍ତି। କିନ୍ତୁ 2023-2024 ଭାରତୀୟ ବଜେଟକୁ ତାଲିବାନ ପସନ୍ଦ କରିଛି। ତାଲିବାନ ଭାରତର ୟୁନିୟନ ବଜେଟ୍ 2023-2024କୁ ସ୍ୱାଗତ କରିଛି ଏବଂ ଆଫଗାନିସ୍ତାନ ପାଇଁ ଭାରତ ଦ୍ୱାରା କରାଯାଇଥିବା ସହାୟତା ଘୋଷଣା ଦୁଇ ଦେଶ ମଧ୍ୟରେ ସମ୍ପର୍କ ଏବଂ ବିଶ୍ୱାସକୁ ସୁଦୃଢ଼ କରିବ ବୋଲି କହିଛି। ନମ୍ବର 4, ଏଣିକି ରାଜ୍ୟସଭାର ଶେଷ ଧାଡ଼ିରେ ବସିବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। କଂଗ୍ରେସର ବରିଷ୍ଠତମ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ରାଜ୍ୟସଭା ସାଂସଦ ଅଛନ୍ତି। ତେବେ ରାଜ୍ୟସଭାରେ ତାଙ୍କ ସିଟିଂ ଆରେଞ୍ଜମେଣ୍ଟର ବଡ଼ ପରିବର୍ତ୍ତନ ହୋଇଛି। ପୂର୍ବରୁ ରାଜ୍ୟସଭାର ପ୍ରଥମ ଧାଡ଼ିରେ ବସୁଥିବା ମନମୋହନ ସିଂଙ୍କୁ ଏବେ ପଛ ଧାଡ଼ିରେ ବସିବାକୁ ପଡ଼ିବ। ତେବେ ଏହା ପଛରେ କୌଣସି ରାଜନୈତିକ ନୁହେଁ, ବରଂ ତାଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବ୍ୟବସ୍ଥା କରାଯାଇଛି। ଏବେ ରାଜ୍ୟସଭାର ମନମୋହନ ସିଂଙ୍କ ଆସନରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ବସିବେ। ନମ୍ବର 5, ଏସଟିଏଫ୍ ପଞ୍ଜାବରେ ନକଲି ନୋଟ୍ ବ୍ୟବସାୟୀ, ଜବତ ହେଲା 31 ଲକ୍ଷ ଟଙ୍କାରୁ ଅଧିକା। ଏସଟିଏଫ୍ ପଞ୍ଜାବରେ ନକଲି ନୋଟ୍ କାରବାର କରୁଥିବା ବ୍ୟବସାୟୀଙ୍କଠାରୁ 31,27,500 ଟଙ୍କା ଜବତ କରିଛି ଏସଟିଏଫ୍ ଟିମ୍। ପୂର୍ବରୁ ମିଳିଥିବା ସୂଚନାକୁ ଆଧାର କରି ଏହି ସ୍ପେଶାଲ ଟାସ୍କ ଫୋର୍ସ ନକଲି ନୋଟ୍ କାରବାର କରୁଥିବା ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା। ତେବେ ଅଭିଯୁକ୍ତଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ତାଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି ଏସଟିଏଫ୍ର ଅଧିକାରୀ। ନମ୍ବର 6, ସୁପ୍ରିମକୋର୍ଟକୁ ମିଳିବ ନୂଆ ଜଜ୍। କେନ୍ଦ୍ର ସରକାର ଶୁକ୍ରବାର ସୁପ୍ରିମକୋର୍ଟକୁ ଆଶ୍ୱାସନା ଦେଇଛନ୍ତି ଯେ ଶୀଘ୍ର 5 ଜଣ ଜଜ୍ଙ୍କୁ ନିଯୁକ୍ତି ନେଇ କଲେଜିୟମ ସୁପାରିଶକୁ ମଞ୍ଜୁରୀ ଦେବେ। Attorney general R Venkataraman, justice S K Kaul, justice S S ଓକାଙ୍କ ଖଣ୍ଡପୀଠ କହିଛନ୍ତି ଯେ 5 ଜଣ ଜଜ୍ଙ୍କୁ ନିଯୁକ୍ତି ଆଦେଶ ଜାରି କରାଯିବ। ଖଣ୍ଡପୀଠ ହାଇକୋର୍ଟରେ ଜଷ୍ଟିସ୍ ବଦଳି ସୁପାରିଶକୁ ମଞ୍ଜୁରୀ ଦେବା ପାଇଁ କେନ୍ଦ୍ର ତରଫରୁ ହେଉଥିବା ବିଳମ୍ବ ନେଇ ନାରାଜ ପ୍ରକାଶ କରିଥିଲେ। ମାମଲାରେ ହେଉଥିବା ବିଳମ୍ବର ଶୁଣାଣି କରିବା ବେଳେ ଏଭଳି ଚିନ୍ତା ପ୍ରକାଶ କରିଛନ୍ତି। ଏହି ମାମଲାରେ ଆସନ୍ତା ଶୁଣାଣି ଫେବୃଆରୀ 13 ତାରିଖରେ ହେବ। ନମ୍ବର 7, ରେଳ ବଜେଟକୁ ନେଇ ମନ୍ତ୍ରୀଙ୍କ ସୂଚନା। ଚଳିତ ଥର ବୃଦ୍ଧି ପାଇଲା ଅନୁଦାନ ରାଶି। ଚଳିତ ମାସ ପହିଲାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନ କରିଥିଲେ। ତେବେ ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ବଜେଟ୍ ଆଗତ କରିଛନ୍ତି। ରେଳ ବଜେଟରେ ଓଡ଼ିଶାକୁ କେତେ ଅନୁଦାନ ମିଳିବ, ସେ ନେଇ ରାଜ୍ୟବାସୀ ଉତ୍ସୁକତାର ସହିତ ଚାହିଁ ରହିଥିବା ବେଳେ ରେଳମନ୍ତ୍ରୀ ଅଶ୍ୱିନୀ ଏନେଇ ଘୋଷଣା କରିଛନ୍ତି। ତେବେ ରେଳ ବଜେଟ ଓଡ଼ିଶାକୁ 10,000ରୁ 12,000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ରାଜ୍ୟ ସରକାର 8400 କୋଟି ମାଗିଥିବା ବେଳେ କେନ୍ଦ୍ର ସରକାର ଅଧିକ ଅର୍ଥ ପ୍ରଦାନ କରିଛନ୍ତି। ଚଳିତ ବର୍ଷ 280 କିଲୋମିଟର ରେଳପଥ ନିର୍ମାଣ କରାଯିବା ସହ 57ଟି ଷ୍ଟେସନ ଆଧୁନିକୀକରଣ କରାଯିବ। ଡବଲିଂ ପାଇଁ 3800 କୋଟି ଓ ନୂଆ ଲାଇନ୍ ପାଇଁ 2564 କୋଟି ଟଙ୍କା ମଞ୍ଜୁର କରାଯାଇଛି। ନମ୍ବର 8, ଟ୍ୱିନ୍ ସିଟି ଏବଂ ସମ୍ବଲପୁର ରାଉରକେଲା ମଧ୍ୟରେ ଗଡ଼ିବ ବନ୍ଦେ ମେଟ୍ରୋ ଟ୍ରେନ୍। ଟ୍ୱିନ୍ ସିଟି ସହ ସମ୍ବଲପୁର ରାଉରକେଲା ମଧ୍ୟରେ ଦୌଡ଼ିବ ବନ୍ଦେ ମେଟ୍ରୋ। ଏଥିସହ ଏନେଇ ରେଳ ବଜେଟରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ପୁରୀ ଓ କଟକକୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ନେଇ ଶୁକ୍ରବାର ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିପାଇଁ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଲିଙ୍ଗରାଜ ରୋଡ ଷ୍ଟେସନରୁ ବନ୍ଦେ ମେଟ୍ରୋ ଟ୍ରେନ୍ ଶୁଭାରମ୍ଭ କରାଯିବ। ବିମାନବନ୍ଦରରୁ ପୁରୀ ଯିବାକୁ ଚାହୁଁଥିବା ଯାତ୍ରୀ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଲିଙ୍ଗରାଜ ଷ୍ଟେସନ ଯାଏଁ ଚାଲିବ। ସେଠାରୁ ବନ୍ଦେ ମେଟ୍ରୋ ଟ୍ରେନ୍ ଯୋଗେ ସୁବିଧାରେ ପୁରୀ ଯାଇପାରିବେ ଯାତ୍ରୀ। ଏହା ସହିତ କଟକକୁ ମଧ୍ୟ ଚାଲିବ ବନ୍ଦେ ମେଟ୍ରୋ ଟ୍ରେନ୍। ନମ୍ବର 9, ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସିଭିଲ୍ ସର୍ଭିସ କୋଚିଂ ଦେବେ ସରକାର। ରାଜ୍ୟର ସିଭିଲ୍ ସର୍ଭିସ ଆଶାୟୀଙ୍କ ପାଇଁ ଏକ ଖୁସି ଖବର। ପୁଣି ଆରମ୍ଭ ହେବାକୁ ଯାଉଛି ୟୁପିଏସସି କୋଚିଂ। ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ସିଭିଲ୍ ସର୍ଭିସ କୋଚିଂ ଉପଲବ୍ଧ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆହ୍ୱାନ କରାଯାଇଛି। ଏନେଇ ଫେବୃଆରୀ 26ରେ ପ୍ରବେଶିକା ପରୀକ୍ଷା ହେବ। ତେବେ ଆଉ ଥରେ ୟୁପିଏସସି କୋଚିଂ ଦେବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପ୍ରବେଶିକା ପରୀକ୍ଷା ମାଧ୍ୟମରେ 200 ଆଶାୟୀମାନଙ୍କୁ କୋଚିଂ ଦିଆଯିବ। ସୂଚନା ମୁତାବକ, ସ୍ପାମ୍ ପୋର୍ଟାଲ ମଡୁଲ ଡେଭଲପ୍ କରିବାକୁ ଓଏସ୍ସିଙ୍କୁ ଚିଠି ଲେଖାଯାଇଛି। ନମ୍ବର 10, ଆମେରିକା ଆକାଶରେ ଚୀନର ଗୁପ୍ତଚର ବେଲୁନ। ଆମେରିକା ରକ୍ଷା ମନ୍ତ୍ରାଳୟ ପେଣ୍ଟାଗନ ଦାବି କରିଛି ଯେ ଏହାର ଏୟାର ବେସ୍ ଉପରେ ଚୀନର ସ୍ପାଏ ବେଲୁନ ଉଡ଼ୁଛି। ଏହାର ଆକାର ପ୍ରାୟ ତିନୋଟି ବସ୍ ଆକାରର ହେବ ବୋଲି କୁହାଯାଉଛି। ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଚୀନ ଯାତ୍ରା କରିବାର କିଛି ଦିନ ପୂର୍ବରୁ ଏହି ଘଟଣା ଘଟିଛି। ପେଣ୍ଟାଗନ ମୁଖପାତ୍ର ବ୍ରିଗେଡିୟର ଜେନେରାଲ ପ୍ୟାଟ୍ ରାଇଡର ଗୁରୁବାର ଗଣମାଧ୍ୟମକୁ କହିଛନ୍ତି ଯେ ଆମେରିକା ସରକାର ଏକ ଗୁପ୍ତଚର ବେଲୁନ ଚିହ୍ନଟ କରିଛନ୍ତି, ଏହାକୁ ଟ୍ରାକିଂ କରୁଛନ୍ତି। ଏହା ଆମେରିକାର ଆକାଶ ମଧ୍ୟରେ ଉଡ଼ୁଛି। ନୋରାଡ ଏହାକୁ ତୀକ୍ଷ୍ଣ ନଜର ରଖିଛି।